ଆଜି ମୁଁ ବନେଇବି ପଣସରେ ଚିକେନ୍ ଦେଇ ତରକାରୀ। ପଣସ କାଟିକି ରଖିଛି ଅଧ କେଜି, ଚିକେନ୍ ଅଧ କେଜି ଧୋଇକିରି ରଖିଛି। କିଛି ଖାଡ଼ା ମସଲା ରଖିଛି। ପିଆଜ କାଟି 3ଟା ପିଆଜ କାଟିକି ରଖିଛି। ଅଦା ରସୁଣ ପେଷ୍ଟ ରଖିଛି 2 ଚାମଚ। ଖାଡ଼ା ମସଲାକୁ ପେଶିବା। ଧନିଆ, ମରିଚ, ଧନିଆ, ତେଜପତ୍ର, ଜିରା, ଗୋଲମରିଚ, ପୋସ୍ତ ଟିକେ, ଜାବିତ୍ରୀ, ଲଙ୍କା ଅଳେଇଚ, 2ଟା ବଡ଼ ଅଳେଇଚ, ପୋସ୍ତ, ଏତାକୁ ଆମେ ଗ୍ରାଇଣ୍ଡର କରିବା। ମସଲା ହେଇଛି କି ନାହିଁ ଦେଖିବା। ଚିକଣ କରିକିରି ବାଟି ହେଇଯାଇଛି। ପଣସ ପାଇଁ ପାଣିରେ ଟିକେ ଲୁଣ ହଳଦୀ ଦେଇକିରି ତାକୁ 5 ମିନିଟ୍ ତା କଷା ପଣଟା ବାହାରିବା ପାଇଁ ସିଝେଇବା। ତା କଷା ପାଣିଟା ବାହାରିଲା ଏକା ପଣସ ତରକାରୀ ଟେଷ୍ଟି ଲାଗିବ। ଢାକିଦେବା, ପଣସ ପକାଇ ଢାକିଦେବା 5 ମିନିଟ୍। ତ ଆସ ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇ ତାହିଁରେ ସୋରିଷ ତେଲ ବଡ଼ 2 ଚାମଚ ଦେବି। ଯେଉଁ ସିଝେଇକି ରଖିଥିଲି ପଣସ ତାକୁ ଭଲକିରି ଭାଜିବା। ଭାଜିକିରି ଅଳ୍ପ ହାଲକା ଭାଜିବା, ଭାଜି ବାହାର କରିଦେବା। ଭାଜିଦେଲେ ଖାଲି ସିନ୍ତୁଳିକିରି କାଢ଼ିବା। ଭାଜିବା ମତଲବ ସିନ୍ତୁଳେଇ ଦେବା ଟିକେ। ସେ କଡ଼େଇରେ ଆଗ 2 ଚାମଚ ସୋରିଷ ତେଲ ଦେବି, 2ଟା ଶୁଖିଲା ମରିଚ, ଜିରା ଟିକେ, ଫୁଟଣ। ଭଲକିରି ଫୁଟଣଟା ଫୁଟିଗଲେ ସେଥିରେ କାଟିଥିବା 3ଟା ପିଆଜ ଦେଇଦେବା। ଭଲକିରି ଭାଜିବା। ପିଆଜଟା ବେଗି ସିଝିବା ପାଇଁ, ଭଜା ହେବା ପାଇଁ ଟିକେ ଲୁଣ ଦେଇଦେବା, ଶୀଘ୍ର ସିଝିଯିବ ପିଆଜଟା। ପିଆଜଟା ଲାଲ ହେଇ ଆସିଲାଣି, ତାପରେ ଅଦା ରସୁଣ ପେଷ୍ଟ ଦେବା, ମୁଁ ଯେଉଁ ବାଟିକି ରଖିଥିଲି। ଭଲକିରି ଭାଜିବା। ଅଦା ରସୁଣର କଞ୍ଚାପଣ ଗଲା ପରେ ଭଲକିରି କଷିବା। ଅଦା ରସୁଣ ପେଷ୍ଟ ହେଇଗଲା, ହଳଦୀ ଗୁଣ୍ଡ ଟିକେ ଦେବା। ତାପରେ ବାଟିଥିବା ମସଲା ଦେଇଦେବା। ଭଲକିରି ମସଲାକୁ କଷିବା। ଭଲକିରି ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ ଭଲକି ଭାଜି ଚିକେନ୍ ଦେଇଦେବା। ହାଫ୍ କେଜି ଚିକେନ୍ ଧୋଇକିରି ରଖିଥିଲି। ଅଳ୍ପ ଟିକେ ମସଲା ପୋଡ଼ି ନ ଯିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଭଲକିରି ତାକୁ ଗୋଳା ଗୋଳି କରିକିରି ଅଳ୍ପ ଢାକିଦେବା। ପଣସ ଦେଇଦେବା। ପଣସ ଚିକେନ୍ ଭଲକିରି କଷିବ।
ଗୋଟେ ଗିଲାସ। ଅଧିକ ଝୋଳ ରଖିଲେ ଅଧିକ ଟିକେ ପାଣି ଦେବ, ଆଉ କମ୍ ଝୋଳ ରଖିବ ହେଲେ ଅଳ୍ପ ଟିକେ ପାଣି ଦେବ। ଲୁଣ ଟିକେ ଟିକେ ପିଆଜରେ ଦେଇଥିଲେ ଲୁଣ ଟିକେ ଦେବ। ତରକାରୀ ହେଇଛି କି ନାହିଁ ଦେଖିବା। ମଟନ୍ ଲାଷ୍ଟରେ ମଟନ୍ ମସଲା ଟିକେ ଦେବ, ବଢ଼ିଆ ଟେଷ୍ଟି ଲାଗିବ। ମଟନ୍ ମସଲା ଦେଇକିରି ଭଲକିରି ଗୋଳା ଗୋଳି କରିକିରି ସିଝିଛି କି ନାହିଁ ଦେଖିବା। ପଣସ ସିଝି ଯାଇଛି, ଚିକେନ୍ ସିଝି ଯାଇଛି, ବାସ୍ ରେଡ଼ି ପଣସ ତରକାରୀ।